ଆଇପିଏଲ୍ରୁ ମୁସ୍ତାଫିଜୁର ରହମାନଙ୍କୁ ବିଦା କରିବା ପରେ ରାଗି ଯାଇଛନ୍ତି ବାଂଲାଦେଶୀ ଖେଳାଳି। ଭାରତରେ ପକାଇବେନି ପାଦ, ଏଭଳି କିଛି ଦାବି କରିଛନ୍ତି ବାଂଲାଦେଶୀ ଟିମ୍। ଟି20 ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ବାଂଲାଦେଶ, ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026 ଖେଳିବା ପାଇଁ ବାଂଲାଦେଶ ଟିମ୍ ଭାରତ ଆସିବନି। ବାଂଲାଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଆଜି ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏ କଥା ଉପରେ ନିଶ୍ଚିତ କରିଛନ୍ତି। ନଜରୁଲ କହିଛନ୍ତି ଯେ ବାଂଲାଦେଶ କ୍ରିକେଟ ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏଭଳି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲର ଆଭିମୁଖ୍ୟ କ'ଣ ହେବ, ତାହାକୁ ଅପେକ୍ଷା କରାଯାଇଛି, କାରଣ ଏହି ବଡ଼ ଇଭେଣ୍ଟ ପାଇଁ କାର୍ଯ୍ୟସୂଚୀ ଆଇସିସି ହିଁ ପ୍ରସ୍ତୁତ କରିଥାଏ। ଆସିଫ ନଜରୁଲ ଫେସବୁକ୍ ଆକାଉଣ୍ଟରେ ଲେଖିଛନ୍ତି, ବାଂଲାଦେଶ ବିଶ୍ୱକପ୍ ଖେଳିବାକୁ ଭାରତ ଯିବ ନାହିଁ। ବାଂଲାଦେଶ କ୍ରିକେଟ ବୋର୍ଡ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ଏଭଳି ନିଷ୍ପତ୍ତି ଭାରତୀୟ କ୍ରିକେଟ ବୋର୍ଡର ଆକ୍ରମଣାତ୍ମକ ସାମ୍ପ୍ରଦାୟିକ ନୀତିର ଜବାବରେ ନିଆଯାଇଛି। ବାଂଲାଦେଶର ପେସର ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ମୁକ୍ତ କରିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡର ଏଭଳି ନିଷ୍ପତ୍ତି ନେଇଛି। କ୍ରିକେଟ ବୋର୍ଡ ଏଭଳି ନିଷ୍ପତ୍ତି ନେଇଛି। ମୁସ୍ତାଫିଜୁର ରହମାନଙ୍କୁ ରିଲିଜ୍ କରିବା ଲାଗି କୋଲକାତା ନାଇଟ୍ ରାଇଡର୍ସକୁ ନିର୍ଦ୍ଦେଶ ଦେଇଥିଲା ବିସିସିଆଇ। ଏହାପରେ ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ ମୁକ୍ତ କରିଥିଲା। ଗତ ମାସରେ ହୋଇଥିବା ଆଇପିଏଲ୍ ନିଲାମରେ କୋଲକାତା ନାଇଟ୍ ରାଇଡର୍ସ ମୁସ୍ତାଫିଜୁର ରହମାନଙ୍କୁ 9 କୋଟି 20 ଲକ୍ଷରେ କିଣିଥିଲା। ଗତ ସପ୍ତାହ ମଧ୍ୟରେ ବାଂଲାଦେଶରେ ଚାରିଜଣ ହିନ୍ଦୁଙ୍କ ଆକ୍ରମଣ ପରେ ଆଇପିଏଲ୍ରେ ବାଂଲାଦେଶୀ ଖେଳାଳି ଖେଳିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଯାହାପରେ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଥିଲା। ଶୁକ୍ରବାର ବାଂଲାଦେଶ କ୍ରିକେଟ ବୋର୍ଡ ତାର ଘରୋଇ ଓ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଘୋଷଣା କରିଛି, ଯେଉଁଥିରେ ଭାରତ ବିପକ୍ଷରେ ସୀମିତ ଓଭର ସିରିଜ୍ ରହିଥିଲା। ଏହି ସିରିଜ୍ 2025ରୁ ହିଁ ପ୍ରସ୍ତାବିତ ଥିବାବେଳେ ଏହାକୁ ଟାଳି ଦିଆଯାଇଛି। ଟି20 ବିଶ୍ୱକପ୍ର ଲିଗ୍ ମ୍ୟାଚ୍ରେ ବାଂଲାଦେଶ କୋଲକାତା ଓ ମୁମ୍ବାଇରେ ଚାରିଟି ମ୍ୟାଚ୍ ଖେଳିବା ନିର୍ଦ୍ଧାରିତ ହୋଇଛି। ନିର୍ଦ୍ଧାରିତ ସୂଚୀ ଅନୁସାରେ ବାଂଲାଦେଶ 7 ଫେବୃଆରୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, 9 ଫେବୃଆରୀରେ ଇଟାଲୀ ବିପକ୍ଷରେ ଏବଂ 14ରେ ଇଂଲଣ୍ଡ ବିପକ୍ଷରେ ତିନିଟି ଯାକ ମ୍ୟାଚ୍ କୋଲକାତାରେ ଖେଳାଯିବ। କିନ୍ତୁ ଏବେର ସ୍ଥିତି ବଦଳି ଯାଇଛି। ଆଇସିସିକୁ ପତ୍ର ଲେଖି ବାଂଲାଦେଶ ଟି20 ବିଶ୍ୱକପ୍ରେ ଦଳ ଖେଳିବାକୁ ଥିବା ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତରଣ ପାଇଁ ଦାବି କରାଯାଇଛି। ବାଂଲାଦେଶ ସୁରକ୍ଷା କାରଣ ଓ ବର୍ତ୍ତମାନର ଉତ୍ତେଜନାକୁ ଦେଖି ସମସ୍ତ ମୁକାବିଲା ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ପାକିସ୍ତାନର ତାର ସମସ୍ତ ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କାରେ ଖେଳିବାକୁ ନିର୍ଦ୍ଧାରିତ ହୋଇଥିଲା। ତେବେ ଏବେ ବାଂଲାଦେଶ ମଧ୍ୟ ଭାରତ ନ ଆସି ଶ୍ରୀଲଙ୍କାରେ ଖେଳିବା ନେଇ ଦାବି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।